ଅଗ୍ନିଶମ ବିଭାଗ ପକ୍ଷରୁ ତୃତୀୟ ଦିନର ଓଡିଶା ଅଗ୍ନିଶମ ଓ ଜରୁରୀ କାଳୀନ ସେବା ସପ୍ତାହ ପାଳନ। ଅନୁଗୁଳ ଜିଲ୍ଲା ମିଶ୍ରପଡ଼ା ସ୍ଥିତ ସୁରେନ୍ଦ୍ର ହସ୍ପିଟାଲଠାରେ ଅଗ୍ନିଶମ ବିଭାଗ ପକ୍ଷରୁ ତୃତୀୟ ଦିନର ଓଡିଶା ଅଗ୍ନିଶମ ଓ ଜରୁରୀ କାଳୀନ ସେବା ସପ୍ତାହ ପାଳନ ହୋଇଥିଲା। ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ଓଡିଶା ଅଗ୍ନିଶମ ଓ ଜରୁରୀ କାଳୀନ ସେବା ସପ୍ତାହ ଅବସରରେ ଆଜି ମିଶ୍ରପଡ଼ା ସ୍ଥିତ ସୁରେନ୍ଦ୍ର ହସ୍ପିଟାଲଠାରେ ସମସ୍ତ କର୍ମଚାରୀଙ୍କୁ ଅଗ୍ନିକାଣ୍ଡ ହେଲେ କେଉଁଭଳି ପ୍ରଣାଳୀ ପ୍ରୟୋଗ କରିବେ, ସେହି ବିଷୟରେ ଅବଗତ କରାଯାଇଥିଲା। ସୂଚନା ଯେ, ଅନୁଗୁଳ ଅଗ୍ନିଶମ ବିଭାଗର ସୁକାନ୍ତ କୁମାର ନାଥଙ୍କ ନେତୃତ୍ୱରେ ପ୍ରଥମେ ସୁରେନ୍ଦ୍ର ହସ୍ପିଟାଲରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କୁ ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଷୟରେ ବୁଝାଇବା ସହ କେଉଁଭଳି ଭାବେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବେ, ସେ ବିଷୟରେ ସମସ୍ତଙ୍କୁ ଶିକ୍ଷା ଦିଆଯାଇଥିଲା। ଅଗ୍ନିକାଣ୍ଡ ଘଟିବା ଦ୍ୱାରା କିଭଳି ଆୟତ୍ତ କରାଯିବ, ସେ ବିଷୟରେ ମଧ୍ୟ ବୁଝାଇଥିଲେ। ଅନୁଗୁଳ ଅଗ୍ନିଶମ ବିଭାଗ କର୍ମଚାରୀ ସୁଧୀର କୁମାର ବେହେରା, ଚିତ୍ତରଞ୍ଜନ ବେହେରା, ଜଳଧର ସ୍ୱାଇଁ ଏହି କାର୍ଯ୍ୟକ୍ରମରେ ସହଯୋଗ କରାଯାଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ ଦିଅ ଆଉ ଏଇଟା ଦେଖ, ଗୋଟେ ଚାଲିବ। ହଁ, ଚାଲ। ଛାଡ଼ିଦିଅ। ଏଇଟା ଅଲ୍ ୱାର୍ଲଡରେ କାଜୁଆଲିଟି। ଏଇଟା କୌଣସି ଫାର୍ମା ନୁହେଁ, ମାନେ ଖାଲି ଆମ ଓଡ଼ିଶାରେ ନୁହଁ, ଅଲ୍ ୱାର୍ଲଡରେ କାଜୁଆଲିଟି ନାଁ ଅଛି। ୟା ନାଁ କହନ୍ତି ଫାର୍ମା। ଛାଡ଼ିଦିଅ। ଏବେ ଏଇ ଗୋଡ଼ଟାକୁ ମନେକର ଏ ଗୋଡ଼ ଦେଖେଇଦିଅ, ତମେ ଗୋଡ଼ ଦେଖାଉଛ। ୟା ଗୋଡ଼ଟା ବର୍ତ୍ତମାନ ପ୍ଲାଷ୍ଟର ହେଇଛି, ମାନେ ଆମେ ତାକୁ ତା ଅପରେସନ ହେଇଛି। ଏ ଗୋଡ଼ଟାକୁ ତାକୁ।